ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରେ କ'ଣ ହେବ ଆଜ୍ଞା? ୟା ଭିତରେ ଗୋଟେ ବଡ଼ ରାଜନୈତିକ ଘଟଣା ଘଟିଛି, ଆପଣମାନେ ଜାଣିଥିବେ ବୋଧେ। ହଟଚମଟ ହଲୋ ମୋ ବୋଉ। ଆପଣ କହିବେ ତିନିଟା ଘଟଣା ଏବେ ଟିଭିରେ ଚାଲିଛି, ପରି, ପ୍ରଦୀପ ଆଉ ଚାଷୀ। ଆଉ କ'ଣ ଘଟଣା ଏମିତିଆ ଘଟିଗଲା ଯେ ବଡ଼ ଘଟଣା ବୋଲି କହିଲ? ବନ୍ଧୁ, ବିଜେପି ରାଜ୍ୟ ସଭାପତି ରାତାରାତି ବଦଳିଗଲେ କି? ଖାଲି ବଦଳି ନାହାନ୍ତି, ବଦଳିବା ପରେ ଗସ୍ତ କାର୍ଯ୍ୟକ୍ରମ ବି ଆରମ୍ଭ କରିଦେଇଛନ୍ତି। ହାଲି ହାଲି ରାଉରକେଲା ବି ଯାଇଥିଲେ, ଦୃଶ୍ୟ ଦେଖନ୍ତୁ। ଉଦିତ ନଗରରେ ମୋଟର ସାଇକେଲ ରାଲି ବି ହେଉଛି, ହାଲୁକା ହାଲୁକା ନାରାବାଜି ବି ଚାଲିଛି। ଆପଣ କହିବେ ବଡ଼ ଖବର କ'ଣ ହେଲା ଏଇଟା? କାହିଁ କେହି ତ କେଉଁଠି ଦେଖାଉନାହାନ୍ତି, ତମେ କିଆଁ ଏତେ କଥା କହୁଛ ବା? ଆଜ୍ଞା, କେହି ନ ଦେଖେଇଲେ ନାହିଁ, ଆମେ ତ ଦେଖାଉଛୁ, ଦେଖନ୍ତୁ। ଶୁଣିବା ହୁଅନ୍ତୁ, ରାଜ୍ୟ ମୁଖପାତ୍ର ଧୀରେନ ଭାଇ ଏବେ ତାଙ୍କ ପରିଚୟ ଦେବେ।
ମାନ୍ୟ ମାନସ ମହାନ୍ତିଙ୍କ ପ୍ରଥମ ରାଉରକେଲା ଗସ୍ତ।
ମୋ ବୋଉ, କ'ଣ କହିଲେ ଧୀରେନ ଭାଇ?
ମାନ୍ୟ ମାନସ ମହାନ୍ତିଙ୍କ ପ୍ରଥମ ରାଉରକେଲା ଗସ୍ତ।
ମାନସ ମହାନ୍ତି ହେଲେ ବିଜେପିର ରାଜ୍ୟ ସଭାପତି, ସେ ପ୍ରଥମ ଥର ପାଇଁ ରାଉରକେଲା ଯାଇଛନ୍ତି। ଇଏ ଭାଇ, ସତରେ ରାଣରେ ଏଡ଼େ ବଡ଼ କଥାଟା ଘଟିଗଲା, ଆମେ ଜାଣିପାରିଲୁନି, ଅଜ୍ଞାନ। ମାନସ ମହାନ୍ତି କିଏ, କେଉଁ ଗ୍ରହରୁ ଆଇଲେ, ଆସୁ ଆସୁ ବିଜେପି ରାଜ୍ୟ ସଭାପତି ହେଇଗଲେ? ହେଁ, ହଉ ହଉ ରାଉରକେଲା ବି ପଳେଇ ଆଇଲେ। ଆଜ୍ଞା, ଧୀରେନ ଭାଇ ଜାଣିଥିବେ, ତାଙ୍କ ସୁପାରିଶ ପରେ ଯଦି ବିଜେପି ହାଇକମାଣ୍ଡ ଓଡ଼ିଶାରେ 120 ମିଶନ ସଫଳ କରିବା ପାଇଁ କିଛି ଗୋଟେ ପଦକ୍ଷେପ ନେଇଥିବେ, ଅସମ୍ଭବ ନୁହଁ। ଏଡ଼େ ବଡ଼ ଦଳ, ଖେଡ଼େ ଖେଡ଼େ ନେତା, ୟା ଭିତରେ କେଉଁଠି ଯଦି ମାନସ ମହାନ୍ତିଙ୍କ ଭଳିଆ ଜୁଏଲ ମାନେ କ'ଣ ମଣି ଲୁଚିକି ଥିବେ, ତାଙ୍କୁ ଯଦି ଚୌକି ଦେଇକି ମୁଖ୍ୟ ସ୍ରୋତକୁ ଅଣାଗଲା, ଅସୁବିଧା କ'ଣ? ଆମେ ଜାଣିନୁ ମୂର୍ଖ। ଆମେ ବି କାର୍ଯ୍ୟକ୍ରମ ପକ୍ଷରୁ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଉଛୁ। ହେଁ ନା କ'ଣ ଆପଣ କହୁଛନ୍ତି? ଆଜ୍ଞା, ନୂଆ ଚୌକିଦାରକୁ ସ୍ୱାଗତ। ଜୟ ଜଗନ୍ନାଥ।
ମାନ୍ୟ ମାନସ ମହାନ୍ତିଙ୍କ ପ୍ରଥମ ରାଉରକେଲା ଗସ୍ତ। ଦଳର
ଆଲୋ ଆଲୋ, ସାମ୍ବାଦିକ ମହଲରୁ କ'ଣ ଚାପା ଗୁଞ୍ଜରଣ ଆରମ୍ଭ ହେଲାଣି? ସେପଟୁ ଶଙ୍କର ଓରାମ ଭାଇ କ'ଣ ଗୋଟା ଇଙ୍ଗିତ କଲେ, କ'ଣ କହୁଛନ୍ତି? ହଁ, ଆଚ୍ଛା, କଥା ଆଜ୍ଞା ଟିକେ ଗେବିରିଗେଞ୍ଜ ହେଇଯାଇଛି। ଧୀରେନ ଭାଇ କେଉଁ କେଉଁ ପାଟିରୁ ସ୍ଲିପ୍ ହେଇଯାଇଛି, ମାନେ ଜୀବ ଅକଳିଆ ହେଇଯାଇଛି। ହଁ, ସେ ଏଇନେ ସଂଶୋଧନ କରିକି ଆଉ ଥରେ କହିଲେ।
ମାନ୍ୟ ମାନସ ମହାନ୍ତିଙ୍କ ପ୍ରଥମ ରାଉରକେଲା ଗସ୍ତ। ଦଳର ସମୀର ମହାନ୍ତିଙ୍କର ପ୍ରଥମ ଗସ୍ତ।
ଭାଇ, ଆମକୁ ନାଗୁଛି ଧୀରେନ ଭାଇ ଗୋଟା କ'ଣ ହେଇଯାଇଛି ତାଙ୍କୁ। ନାଇଁ, ଇଏ କରୋନା ପ୍ରକୋପରେ କ'ଣ କ'ଣ ମୁଣ୍ଡ ଗୁଡ଼ାକ ସବୁ ସ୍ନାୟୁ ସଂସ୍ଥାନ ସବୁ ହଲଚଲ ହେଇଯିବ। ହେଁ, ହେୟ ନହେଲେ ରାଜ୍ୟ ସଭାପତିଙ୍କ ନାଁ ଭୁଲ କହିଥାନ୍ତେ। ସେ ବିଚରା ସମୀର ଭାଇ ଆମର, ହେଁ, ସେଇଟା ଶୁଣିକି ତାଙ୍କ ଭିତରେ କ'ଣ ପ୍ରତିକ୍ରିୟା ହେଉଥିବ, ଏଗୁଡ଼ା କ'ଣ କଥା? ହଁ, ନା, ଇଏ ଭଲ କଥା ହେଲାନି। ଯେଉଁ ଦଳରେ ମୁଖପାତ୍ର ରାଜ୍ୟ ସଭାପତିଙ୍କ ନାଁ ଭୁଲ କହିଦେଉଛନ୍ତି, ଇଏ 120 କେମିତି କ'ଣ ଫଳ ଦେବ କିଅ? ହେଁ, ନା, ଇଏ କଥା କିଛି ନୁହଁ, ଏ କଥା କିଛି ନୁହଁ। ହେ ଜଗନ୍ନାଥ, ମୁଖପାତ୍ରଙ୍କ ମୁଖରେ ଟିକେ ମା ସରସ୍ୱତୀକୁ ବିଜେ କରା। ସେ ଯଦି ଏମିତିଆ ଭୁଲ କରିବେ, ରାଜ୍ୟ କଥା ଛାଡ଼, ଦେଶରେ ଓଡ଼ିଶା ବଦନାମ ହେବ। ନାଇଁ ଆଜ୍ଞା, ଆମେ ସର୍ବଜନ ହିତାର୍ଥେ କଥା ଗୁଡ଼ାକ ଆମେ କହିଲୁ, ଆଉ ବେଶୀ ଗାରୁ ଗାରୁ ନୁହେଁ, ଏଠୁ ଖସିବାଟା ଭଲ ବୋଲି ଶାସ୍ତ୍ର କହିଲା। ଜୟ ଜଗନ୍ନାଥ।